ଆଜି ଶାନ୍ତିସ୍ତୂପ ଧଉଳିର ସୁବର୍ଣ୍ଣ ଜୟନ୍ତୀ। ପିସ୍ ପାଗୋଡ଼ାକୁ ପୁରିଯାଇଛି 50 ବର୍ଷ। ଶାନ୍ତିସ୍ତୂପ ପ୍ରତିଷ୍ଠାର 50ତମ ବାର୍ଷିକ ଉତ୍ସବ ଅବସରରେ ବୌଦ୍ଧ ସମ୍ମିଳନୀ ଆୟୋଜିତ ହେଉଛି। ଏଥିରେ ଯୋଗଦେବେ ଦେଶ ବିଦେଶରୁ ଆସିଥିବା ବହୁ ଅତିଥି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଏଠାକୁ ଆସିବାର କାର୍ଯ୍ୟକ୍ରମ ରହିଛି। ସୁବର୍ଣ୍ଣ ଜୟନ୍ତୀ ଅବସରରେ ସରକାରଙ୍କ ତରଫରୁ ଆୟୋଜନ କରାଯାଇଛି ଭବ୍ୟ କାର୍ଯ୍ୟକ୍ରମ। ଇଏ ହେଉଛି ଲାଇଭ୍ ଭିଜୁଆଲ, ଆପଣମାନେ ଦେଖୁଛନ୍ତି ବୌଦ୍ଧ ସନ୍ନ୍ୟାସୀମାନେ ଧଉଳି ଶାନ୍ତି ସ୍ତୂପରେ କିଭଳି ଭାବରେ ପ୍ରାର୍ଥନାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖୁଛନ୍ତି, ସୁସଜ୍ଜିତ ଆକାରରେ ସଜାଯାଇଛି ଧଉଳିକୁ। ଆଜି ଲାଇଟ୍ ଏବଂ ସାଉଣ୍ଡ ଶୋର କାର୍ଯ୍ୟକ୍ରମ ମଧ୍ୟ ସନ୍ଧ୍ୟାରେ ରହିଛି। ଶାନ୍ତି ସ୍ତୂପର ଏ ଦୃଶ୍ୟ। ୟା ଭିତରେ 50 ବର୍ଷ ଜାପାନ ସରକାରଙ୍କ ସହାୟତାରେ ଏହାର ନିର୍ମାଣ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚି ବି ସାରିଛନ୍ତି, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି। ଅନ୍ୟପଟେ ପୂଜାର୍ଚ୍ଚନା ଯେଉଁ ରହିଛି ବୌଦ୍ଧ ଧର୍ମାବଲମ୍ବୀମାନଙ୍କର, ସନ୍ନ୍ୟାସୀମାନଙ୍କର, ବୌଦ୍ଧ ସନ୍ନ୍ୟାସୀମାନଙ୍କର, ତାହା ବି ଆରମ୍ଭ ହୋଇଯାଇଛି। ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଧଉଳି ଶାନ୍ତି ସ୍ତୂପରେ। ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି ଶାନ୍ତି ସ୍ତୂପରୁ। ଆପଣ ଲାଇଭ୍ ଭିଜୁଆଲ୍ସ ଦେଖୁଛନ୍ତି, ଇଏ ସିଧାସଳଖ ଚିତ୍ର।
ଯାହା ଦେଖୁଛନ୍ତି ଯେ ଯେଉଁଭଳି ଭାବେ ନିର୍ଦ୍ଧାରିତ ସମୟ ଥିଲା 10ଟା 45 ଏବଂ 10ଟା 45ରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। 10ଟା 45ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା, ପହଞ୍ଚି ସାରିଛନ୍ତି ଏବଂ ତାପରେ କାର୍ଯ୍ୟକ୍ରମର ଶୁଭାରମ୍ଭ। 50ତମ ବାର୍ଷିକ ଉତ୍ସବ ଅବସରରେ ବୌଦ୍ଧ ସମ୍ମିଳନୀ ଏବଂ ପାଖାପାଖି 500ରୁ ଉର୍ଦ୍ଧ୍ୱ ବୌଦ୍ଧ ଧର୍ମାବଲମ୍ବୀ ଏଥିରେ ଯୋଗ ଦେଇଛନ୍ତି। ଯଦି ଆମେ ଦେଖିବା, ପାଖାପାଖି 8ଟି ବିଦେଶରୁ ମଧ୍ୟ ଏଠି ବୌଦ୍ଧ ଧର୍ମାବଲମ୍ବୀ ଆସିକି ସାମିଲ ହୋଇଛନ୍ତି ଏବଂ ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି। ଇଏ ହେଉଛି ପିସ୍ ପାଗୋଡା ଏବଂ 50ତମ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜନ ହୋଇଛି ଇଏ ସମାରୋହର। ଯଦି ଆମେ ଦେଖିବା, ତେବେ ଏହାକୁ ଶାନ୍ତି ସ୍ତୂପ କୁହାଯାଏ, କାହିଁକିନା ସମ୍ରାଟ ଅଶୋକ ଯେତେବେଳେ ସମ୍ରାଟରୁ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ ଏବଂ ଏଇଠି ହିଁ ଆସିକାଳେ ତାଙ୍କ ଯୁଦ୍ଧ ସରିଥିଲା, ଏଇଠି ହିଁ ସେ ଶାନ୍ତିର ବାର୍ତ୍ତା ନିଜେ ପାଇଥିଲେ, ଶାନ୍ତିକୁ ଗ୍ରହଣ କରିଥିଲେ ଏବଂ ଶାନ୍ତିକୁ ଆଗକୁ ଆଗେଇ ନେବେ ବୋଲି କୋଉଠି ନା କୋଉଠି ବଦ୍ଧ ପରିକର ହୋଇଥିଲେ ଏବଂ ବୌଦ୍ଧ ଧର୍ମକୁ ଯେତେବେଳେ ଗ୍ରହଣ କରିଥିଲେ, ତାପରେ ପ୍ରତୀକ ଭାବେ ଧଉଳି ଶାନ୍ତି ସ୍ତୂପ ଗଢ଼ି ଉଠିଥିଲା। ଏବଂ ଯଦି ଦେଖିବା, ତେବେ ଜାପାନର ବୁଦ୍ଧ ସଂଘ ଏବଂ କଳିଙ୍ଗର ନିପୋନ ବୁଦ୍ଧ ସଂଘ ହିଁ ୟାକୁ ଗଢ଼ିଥିଲେ। ଇତିହାସ ବେଶ ରୋଚକ ଧଉଳି ସ୍ତୂପର। ଏବଂ ଏବେ ଯଦି ଦେଖିବା, ତେବେ ଆଜି ସମାରୋହର ଆୟୋଜନ ପାଖାପାଖି 50 ବର୍ଷ ପୂର୍ତ୍ତି ଅବସରରେ 500ରୁ ଉର୍ଦ୍ଧ୍ୱ ବୌଦ୍ଧ ଧର୍ମାବଲମ୍ବୀ ସାମିଲ ଏବଂ ପୂଜାର୍ଚ୍ଚନା ଚାଲିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ।
ଗୋଟେ ନୂଆ ଚେତନାର ବିକାଶ ଗୋଟିଏ ସମୟରେ ହୋଇଥିଲା। ଯେଉଁ କଥା ରାଜଶ୍ରୀ ଆପଣ କହୁଥିଲେ ଯେ ସାମ୍ରାଜ୍ୟବାଦୀ ଚିନ୍ତାଧାରାରୁ ଗୋଟେ ନବଚେତନାର ବିକାଶ ଅଶୋକଙ୍କ କ୍ଷେତ୍ରରେ ହେଇଥିଲା। ଯୁଦ୍ଧ, ଯୋଉ ଯୁଦ୍ଧ ତାଙ୍କୁ ପରିବର୍ତ୍ତିତ କରିଦେଇଥିଲା, ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତିତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ ଜାଗାଟି ବିଶ୍ୱ ଦରବାରରେ ନିଜର ଗୋଟେ ସ୍ୱତନ୍ତ୍ର ଛବି ଆଙ୍କି ପାରିଛି। ଜାଗାଟି ବିଶ୍ୱ ସମୁଦାୟକୁ ଆକର୍ଷିତ କରିପାରିଛି, ପର୍ଯ୍ୟଟକଙ୍କୁ ତ ଆକର୍ଷିତ କରିଛି, ବୌଦ୍ଧ ଧର୍ମାବଲମ୍ବୀ ତତ୍ସହିତ ବାକି ଯେଉଁ ପର୍ଯ୍ୟଟନ ପ୍ରତି ଯେଉଁମାନେ ରୁଚି ରଖନ୍ତି, କଳିଙ୍ଗ ପ୍ରତି ଯେଉଁମାନେ ରୁଚି ରଖନ୍ତି, ସମସ୍ତଙ୍କୁ ଏଠି ପରବର୍ତ୍ତୀ ସମୟରେ ଟାଣି ଆଣିଛି। ସେଇଥିପାଇଁ ଯେଉଁ କଥା ଆପଣ କହିଲେ ଯେ ଇତିହାସ ବଡ଼ ସ୍ୱର୍ଣ୍ଣିମ ରହିଛି ଏବଂ ସେ ସ୍ୱର୍ଣ୍ଣିମ ଇତିହାସକୁ ଆଜି ଏଠାରେ 50 ବର୍ଷ ପୂର୍ତ୍ତି ଅବସରରେ, ସୁବର୍ଣ୍ଣ ଜୟନ୍ତୀ ଅବସରରେ ପ୍ରାର୍ଥନା କରାଯାଇ ଏଇଠି ତାକୁ ଆଜି ପାଳନ କରାଯାଉଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହୋଇଛନ୍ତି। ଯେଉଁ କଥା ଆପଣ କହୁଥିଲେ ଯେ ପୁରା ଦେଶ ବିଦେଶରୁ ବିଭିନ୍ନ ଆମେ କହିପାରିବା ଯେ ଅନ୍ତର୍ଜାତୀୟ ସ୍ତରରେ ପରିଚିତ ନାଁ, ପରିଚିତ ଚେହେରା ବି ପହଞ୍ଚିଛନ୍ତି ଏବଂ କେବଳ ଯେ ଓଡ଼ିଶା, କେବଳ ଯେ ଭାରତରେ ଆଜି ଶାନ୍ତି ସ୍ତୂପରେ କାର୍ଯ୍ୟକ୍ରମକୁ ଲୋକମାନେ ଦେଖୁଥିବେ ବା ଶାନ୍ତିର ବାର୍ତ୍ତା ଦିଆଯାଉଥିବ ତାହା ନୁହେଁ, ଆଜି ବିଶ୍ୱ ଦରବାରର ନଜର ମଧ୍ୟ ୟା ଉପରେ ନିଶ୍ଚିତ ଭାବରେ ରହିଥିବ।
କାହିଁକି ନା ବିଶ୍ୱ ଦରବାରରୁ ହିଁ ବୌଦ୍ଧ ଧର୍ମାବଲମ୍ବୀମାନେ ଆସି ଏଠି ସାମିଲ ହୋଇଛନ୍ତି। 1972 ଯେତେବେଳେ କଳିଙ୍ଗ ନିପନ ବୁଦ୍ଧଙ୍କ କଥା ସଂଘ କଥା କୁହନ୍ତୁ କିମ୍ବା ଜାପାନ ବୁଦ୍ଧ ସଂଘ କଥା କୁହନ୍ତୁ, ଯାହାଙ୍କ ପ୍ରଚେଷ୍ଟାରେ ଏଠି ଧଉଳି ସ୍ତୂପ ପ୍ରତିଷ୍ଠା ହୋଇଥିଲା। ଏବଂ ସୁନନ୍ଦନ, ଯାହା ଆପଣ କହୁଛନ୍ତି ଯେ ଧଉଳି ସ୍ତୂପ ଦୁଇଟି ବାର୍ତ୍ତା ଦେଉଛି, କଳିଙ୍ଗ ଯୁଦ୍ଧର ଏବଂ କଳିଙ୍ଗ ଯୁଦ୍ଧ ପରେ ପ୍ରତିଷ୍ଠା ହୋଇଥିବା ଶାନ୍ତିର। ଏବଂ ଶାନ୍ତିର ପ୍ରତୀକ ଭାବେ ଜଣା ଧଉଳି ସ୍ତୂପ, ସେ ଧଉଳି ସ୍ତୂପକୁ ଆଜି 50 ବର୍ଷ ପୂରିଛି ଏବଂ ସ୍ୱର୍ଣ୍ଣିମ ଜୟନ୍ତୀ ଅବସରରେ ସମାରୋହ ପାଇଁ ଅନେକ ଦିନରୁ ଆୟୋଜନ ଚାଲିଥିଲା। ଏବଂ ଆମ ରାଜ୍ୟରେ ଯେତେବେଳେ କିଏ ଆସନ୍ତି ଭୁବନେଶ୍ୱର କିମ୍ବା ଓଡ଼ିଶା ମଧ୍ୟ ଆସନ୍ତି, ବାହାର ରାଜ୍ୟ କଥା କୁହନ୍ତୁ, ବିଦେଶ କଥା କୁହନ୍ତୁ, ସେମାନେ ଧଉଳି ବୁଲିଯିବା ପାଇଁ କେବେ ହେଲେ ବି ଭୁଲନ୍ତି ନାହିଁ। ପାହାଡ଼ ଉପରେ ଧଉଳି ସ୍ତୂପ, ଯାହାର ସ୍ୱତନ୍ତ୍ର ଆକର୍ଷଣ ରହିଛି ଏବଂ ଶାନ୍ତି ସ୍ତୂପ ଭାବେ ସେମିତି ଜଣାଶୁଣା ଏବଂ ଧଉଳି ସ୍ତୂପକୁ ବୁଲିଯିବାକୁ କେହି ହେଲେ ଭୁଲି ଯାଆନ୍ତି ନାହିଁ। ଏବଂ ଆଜି ଧଉଳି ସ୍ତୂପର ବିଶେଷତା ବହୁ ପୂର୍ବରୁ ଥିଲା, ଇତିହାସ ଥିଲା ଏବଂ ସେଥିରେ ଯଦି ଆମେ ଦେଖିବା, ଆଜି ଆଉ ଟିକେ କହିପାରିବା ଯେ ଆଡ୍ ହେଇଛି ବା ସମାରୋହ କୋଉଠି ନା କୋଉଠି ଟାଣି ଆଣିଛି ଦେଶ ବିଦେଶରୁ ବୌଦ୍ଧ ଧର୍ମାବଲମ୍ବୀଙ୍କୁ ଏବଂ ଲୋକମାନଙ୍କର ମୁଖ୍ୟ ଆକର୍ଷଣ ମଧ୍ୟ ସାଜିଛି। ଯାହା ଆପଣ କହୁଥିଲେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଆପଣ ଦେଖୁଛନ୍ତି, ଏପଟେ ବୌଦ୍ଧ ଧର୍ମାବଲମ୍ବୀ ପୂଜା କରୁଛନ୍ତି ଧଉଳି ଶାନ୍ତି ସ୍ତୂପରୁ।
Offered by senior monk to be read by Reverend.